କୁଆଡ଼େ ଗଲେ ଭାଇ, ଏତେ ପର୍ଯ୍ୟନ୍ତ ଦେଖା ନାହିଁ। ପୁପୁନ ଭାଇ ଗୋଟେ ଫୋନ୍ ଲଗାଇ ଦେଖି, ଏତେ ଲେଟ୍ ହେଲାନି, ଆସିବାର ନାହିଁ।
ହ୍ୟାଲୋ, ଆରେ ମିତା, କୁହ କୁହ।
ହଁ ଭାଇ, କୋଉଠି?
ଆରେ ପହଞ୍ଚିଲି ବାବା।
କେତେବେଳେ ଆସିବ ଯେ?
ଆସୁଛି ଆସୁଛି ଆସୁଛି।
ହେଇବା ମୁଁ ଅନେଇ ବସିଛି, ଜଲ୍ଦି ଜଲ୍ଦି ଆସୁନାହାନ୍ତି, ମୁଁ ପୁରା ରେଡ଼ି କରିକି ରଖିଛି, ଜଲ୍ଦି।
ହଉ ହଉ ହଉ। ଆରେ ମିତା, ହାଏ।
ହାଏ ଭାଇ, ଆସ ଆସ।
ଆଉ କେମିତି ଅଛ?
ଭଲ।
ଯା ହଉ, ବଢ଼ିଆ ଆୟୋଜନ ମିତା ଆମର କରିଛନ୍ତି ପୁରା ବାଡ଼ିରେ। ଆଉ ଆଚ୍ଛା ମିତା, କ'ଣ ସବୁ ମୋ ପାଇଁ ସ୍ପେଶାଲ ଆଇଟମ୍ ଅଛି ତ? ଆରେ ରୁ ରୁ ରୁ, ମୁଁ ତ ମିତାଙ୍କ ଇଣ୍ଟ୍ରୋଡକ୍ସନ୍ ଦେବା ଭୁଲିଗଲି। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ମିତା, ଯିଏକି ଟେଷ୍ଟ ଅଫ୍ ଓଡ଼ିଶାର ଗୋଟେ ବି ଏପିସୋଡ଼ ମିସ୍ କରନ୍ତିନି। ଆଚ୍ଛା, ଆଜି ମୋ ପାଇଁ କେଉଁ ସ୍ପେଶାଲ ଆଇଟମ୍ଟି ରଖିଛ ନା କେଉଁଠୁ ଗୋଟେ କପି କରିଦେଇଛ?
ନାଇଁ ମ, କପି କାଇଁ କରିବି?
ପୁରା ସ୍ପେଶାଲ ଆଇଟମ୍।
ହଁ, ଆଜି ଖଡ଼ା ଶାଗ ଦିଆ ଚିଙ୍ଗୁଡ଼ି ମାଛର ବଢ଼ିଆ ଆଇଟମଟେ।
ତାହେଲେ କ'ଣ ଆଜି ମୋତେ ଖୁଆଇବ? ତାହେଲେ ଆଇଟମ୍ଟା ଆଜି କ'ଣ ବନା ହେବ କହିଲ?
ଖଡ଼ା ଶାଗ ର ଚିଙ୍ଗୁଡ଼ି ମାଛ ପତ୍ର ପୋଡ଼ା।
ହଁ, ଆଉ ଡେରି କାହିଁ କରିବା? ତାହେଲେ ମିତା, ୟା ପାଇଁ କ'ଣ କ'ଣ ରଖିଛ ଟିକେ କହିଦେଲ। ମୁଁ ତ ଦେଖୁଛି ଫ୍ରେଶ୍ ମାନେ ଚିଙ୍ଗୁଡ଼ି, ଛୋଟ ଛୋଟ ଚିଙ୍ଗୁଡ଼ି ଅଛି। ଏଠି ଖଡ଼ା ଶାଗ ରହିଲା, କଟା ପିଆଜ ଅଛି, ଏ ରସୁଣ ଛେଚା କି, ଆଉ ତା ସାଙ୍ଗରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଅଛି, ଗୋଲ୍ଡେନ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ଅଛି।
ହୁଁ।
ତାହେଲେ ମିତା, କେମିତି କ'ଣ ଏବେ ଆରମ୍ଭ କରିବା?
ଚିଙ୍ଗୁଡ଼ି ମାଛ, ଖଡ଼ା ଶାଗ, ମସଲା ସବୁ ଗୋଳେଇବା।
ଚିଙ୍ଗୁଡ଼ି ମାଛ ପଡ଼ିଲା, ଦେନ୍ କ'ଣ ପକେଇବା?
ତାପରେ ହଳଦୀ, ତାପରେ ଲୁଣ,
ଦେନ୍ ଲୁଣ, ସ୍ୱାଦ ଅନୁସାରେ ଆମେ ପକେଇବା ଲୁଣ। ତାପରେ ଲଙ୍କାଗୁଣ୍ଡ, ଠିକ୍ ଅଛି।
ତାପରେ ଲଙ୍କାଗୁଣ୍ଡ,
ଏବେ ମୋର ଫେଭରେଟ୍ ରସୁଣ ଛେଚା, ଯେଉଁଟାକି ସବୁ ପକେଇଲେ ଚିଙ୍ଗୁଡ଼ି ସହିତ ଯେତେବେଳେ ରସୁଣର କମ୍ବିନେସନଟା ମିଶିଯିବ ନା, ଯେଉଁ ଫ୍ଲେଭର କ୍ରିଏଟ୍ ହେବ ସେଇଟା ହେବ ଲାଜବାବ ଆଉ ଟେଷ୍ଟି ଲାଗିବ।
ସବୁ ଯାକ
ଏବେ ପକେଇବା ସେଥିରେ କଟା ପିଆଜ, ଆଉ ଶେଷରେ ଆମେ ସେଥିରେ ପକେଇବା ଖଡ଼ା ଶାଗ ଆଉ ଗୋଲ୍ଡେନ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍।
ଶାଗ,
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡେନ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ସବୁ ଯାକ ତେଲ ପକେଇଦେବା। ଯେହେତୁ ମାଛ ନା, ଆଇଁଷା ସ୍ମେଲ୍ ଆସିବ,
କାରଣ ଯେହେତୁ ଆଚ୍ଛା, ସେଥିପାଇଁ ତେଲ ଟିକେ ଅଧିକା ଦେଲେ ସେତେ ଟେଷ୍ଟି ହେବ ନା କ'ଣ?
ଟେଷ୍ଟି ହେବ। ଚିଙ୍ଗୁଡ଼ି ମାଛ ଗୋଳା ଆମର ହେଇଗଲା।
ଏବେ କ'ଣ କରିବା?
ଏବେ ମୋତେ ସେ ପ୍ଲେଟ୍ରେ ପତ୍ରଟା ପକେଇକି ଦିଅ।
ଆଚ୍ଛା, ପ୍ଲେଟ୍ରେ ପତ୍ର ପକେଇକି ଦେବି। ତାମାନେ ପତ୍ରରେ ବର୍ତ୍ତମାନ ଏଇଟା ମାନେ ଗୁଡ଼ା ହେବ ନାଇଁ କି? ପକେଇଦେଲି, ରଖ ଏଥିରେ।
ତାକୁ ଭଲକି ଘୋଡ଼େଇକି ବାନ୍ଧିକି ପୋଡ଼େଇବା।
ହଁ, ଠିକ୍ ଅଛି, ତାହେଲେ ତମେ ଧର, ମୁଁ ବର୍ତ୍ତମାନ ପତ୍ରଟା ଗୁଡ଼େଇ ଦେଉଛି, ହେଲା। ଆଚ୍ଛା ମିତା, ଇଏ ତ ବଢ଼ିଆ ଭାବରେ ବନ୍ଧା ହେଇଗଲା। ତାପରେ କ'ଣ କରିବା?
ତାପରେ ୟାକୁ ନିଆଁ କରିବା। ନିଆଁ ଲଗେଇକି ମାନେ ନିଆଁ କରିକି ଏଟାକୁ ପୋଡ଼ିବା।
ଆଚ୍ଛା, ଅଙ୍ଗାର ରଡ଼ ହେଇଗଲା ପରେ ୟାକୁ ପୋଡ଼ିବା ନାଇଁ କି?
ଏଥର ନିଆଁ ରଡ଼ ହେଇଗଲାଣି, ଆମେ
ଆଉ ତାହେଲେ ଏଇ ଯେଉଁ ମସଲା ଗୋଳା ଚିଙ୍ଗୁଡ଼ି ଅଛି ତାକୁ ପୋଡ଼ିବା।
ତାକୁ ପୋଡ଼ିବା। ଅଙ୍ଗାର କରିକି ମୁଁ ଆଗରୁ ଟିକେ ରଖିଥିଲି,
ଆଚ୍ଛା ଆଚ୍ଛା ଆଚ୍ଛା, ତାକୁ ବି ପକେଇବା।
ତାକୁ ୟା ଉପରେ ପକେଇଦେବା।
ଠିକ୍ ଅଛି, ପକା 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 ପକା। ଆଚ୍ଛା ମିତା, ଇଏ କମ୍ପ୍ଲିଟଲି ହେବା ପାଇଁ ଆଉ କେତେ ସମୟ ଲାଗିବ?
ଏଇଟା ବର୍ତ୍ତମାନ ଆମେ ପକେଇଲେ ଟିକେ ଟାଇମ୍ ଲାଗିବ।
ଟିକେ ଟାଇମ୍ ଲାଗିବ ନାଇଁ କି?
ମିତା, ତ ବହୁତ ସମୟ ହେଲାଣି ବା ରଡ଼ ନିଆଁ ବି ଲିଭିଗଲାଣି, ଟିକେ ଟିକେ ଧୂଆଁ ଆସୁଛି, କ'ଣ ହେଇଥିବ ନା ନାହିଁ?
ହେଇଯିବନି, ହେଇଯିବନି, ଟିକେ ଚେକ୍ କରିଦେବା।
ଟିକେ ଚେକ୍ କରିଦେବା କି? ଆଚ୍ଛା ହଉ, ନିଅ ଏଇଟା ଟିକେ ଚେକ୍ କରିଦେଲ। ଆରେ ବାহ, ମୋତେ ଲାଗୁଛି ଉପରୁ ପତ୍ର ଗୁଡ଼ା ସବୁ ପୋଡ଼ି ଯାଇଛି, ମାନେ କମ୍ପ୍ଲିଟ୍ ହେଇଯାଇଥିବ।
ହେଇଗଲାଣି।
ୱାଓ, ଦେଖୁଛନ୍ତି କେତେ ବଢ଼ିଆ ଭାବରେ ପୁରା ପୋଡ଼ି ହେଇଯାଇଛି। ଏବେ ତା ଭିତର ଟେକ୍ସଚରଟା ଦେଖିବା କେମିତି ହେଇଛି।
ଆମର ଖଡ଼ା ଶାଗ ଚିଙ୍ଗୁଡ଼ି ପତ୍ର ପୋଡ଼ା ରେଡ଼ି।
ପୁରା ରେଡ଼ି
ବାଢ଼ିଦେବା, ଟିକେ ଟେଷ୍ଟ କରି ଦେଖନ୍ତୁ କେମିତି ହେଇଛି।
ନିଶ୍ଚିତ ଭାବରେ।
ନିଅ ଭାଇ, ଖଡ଼ା ଶାଗ ଚିଙ୍ଗୁଡ଼ି ପତ୍ର ପୋଡ଼ା ଟେଷ୍ଟ କରି କୁହ କେମିତି ହେଇଛି।
ଖାଲି ଟେଷ୍ଟ କରିବି ନା ପେଟ ପୁରା ଖାଇବି?
ପେଟ ପୁରା ଖାଇବ ନା?
ହଁ,
କେମିତି ହେଇଛି ଭାଇ?
ବଢ଼ିଆ ହେଇଛି, ସୁପର ହେଇଛି। ଆଉ ସ୍ପେଶାଲି ଯଦି ୟାର ଟେଷ୍ଟ କଥା ମୁଁ କହିବି, ଏମିତି ଟେକ୍ସଚର ତ ଭାରି ବଢ଼ିଆ ଦେଖାହେଉଛି। ଏମିତି ଖଡ଼ା ଶାଗ ଭାରି ସୁଆଦିଆ, ଚିଙ୍ଗୁଡ଼ି ମାଛ ଯେଉଁ ଛୋଟ ଚିଙ୍ଗୁଡ଼ି ଭାରି ବଢ଼ିଆ ଆଜ୍ଞା। ୟାକୁ ଆପଣ ଛେଚିକି ବି ଖାଇପାରିବେ। ନର୍ମାଲି ଯେଉଁ ଶାଗ ସହିତ ଚିଙ୍ଗୁଡ଼ି ପଡ଼ିଛି, ତା ସାଙ୍ଗରେ କିଛି ସେମିତି ମସଲା ମସଲି ୟୁଜ୍ ହେଇନି ଟୋଟାଲି। ରସୁଣ ଛେଚା ହେଇ ପଡ଼ିଛି, ପିଆଜ ଟିକେ ତେଲ ପଡ଼ିଛି। ତାର ଯେଉଁ ଟେଷ୍ଟ ନା, କୌଣସି ତେଲ ମସଲା ଭରା ଆଇଟମ୍ର ଟେଷ୍ଟ ଠାରୁ କୌଣସି ଗୁଣରେ କମ୍ ନୁହଁ। ଷ୍ଟାର୍ଟର ହିସାବରେ ବି ଖାଇପାରିବେ, ମେନ୍ କୋର୍ସ ହିସାବରେ ଖାଇପାରିବେ, ଭାତ ସହିତ ଖାଇପାରିବେ, ରୁଟି ସହିତ ବି ଖାଇପାରିବେ। ଖଡ଼ା ଶାଗ ଚିଙ୍ଗୁଡ଼ି ପତ୍ରପୋଡ଼ା ଭାରି ଟେଷ୍ଟି, ଭାରି ୟମି।
ପ୍ରଥମେ ଚିଙ୍ଗୁଡ଼ିକୁ ଧୋଇ ରଖନ୍ତୁ। ଚିଙ୍ଗୁଡ଼ି ମାଛରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ରସୁଣ ଛେଚା, କଟା ପିଆଜ ଓ ଖଡ଼ା ଶାଗ ପକାଇ ଗୋଳାଇ ଦିଅନ୍ତୁ। ଏହାପରେ ମସଲା ଗୋଳା ଚିଙ୍ଗୁଡ଼ି ମାଛକୁ କଦଳୀ ପତ୍ର ମଝିରେ ରଖି ପତ୍ରକୁ କଦଳୀ ପାଟୁଙ୍ଗା ଦ୍ୱାରା ବାନ୍ଧି ଦିଅନ୍ତୁ। ଚୁଲିରେ ନିଆଁ ଆଞ୍ଚ କରି ଏହାକୁ ପୋଡ଼ନ୍ତୁ। ପ୍ରସ୍ତୁତ ହୋଇଯିବ ଖଡ଼ା ଶାଗ ଚିଙ୍ଗୁଡ଼ି ପତ୍ର ପୋଡ଼ା।